ଟିକେ କହିଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ଥିଲା ନାଟକ ଉଦ୍ଘୋଷଣ ଏବଂ ଅପେରା ଯାଜ୍ଞସେନୀର ୱେବସାଇଟ୍ ଉନ୍ମୋଚନ, ଯେଉଁଟା www.jatrajagyaseni.comରେ ଆପଣମାନେ ସମ୍ପୂର୍ଣ୍ଣ ଅପେରା ଯାଜ୍ଞସେନୀର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇଯାଇପାରିବେ। ଏଥିରେ କ୍ୟାମ୍ପ ବୁକିଂଠୁ ଆରମ୍ଭ କରି ସବୁକିଛି ଏଥିରେ ଅଛି। ତା ସହିତ ଏ ବର୍ଷର ଯେଉଁ ଚାରିଗୋଟି ନାଟକ ହେବ, ସେ ନାଟକର ଯେଉଁମାନେ ରଚନା ଏବଂ ଯେଉଁମାନେ ଲେଖିବେ ଏବଂ ଯେଉଁମାନେ ନିର୍ଦ୍ଦେଶନା ଦେବେ, ସେ ସମସ୍ତ ସାର୍ମାନେ ଆସିଥିଲେ ଆଉ ସେ ନାଟକର ନାମକରଣ ସବୁ ଘୋଷଣା କରାଗଲା।
କ'ଣ କ'ଣ ସବୁ ନାଟକ ନାଁ ରହିଛି, ଓଡ଼ିଆ ଦର୍ଶକକୁ କେତେ ଛୁଇଁବ ବୋଲି ଭାବୁଛନ୍ତି?
ହଁ, ଯାତ୍ରା ତ ମୁଖ୍ୟ ଓଡ଼ିଆ ଦର୍ଶକଙ୍କ ପାଇଁ ଆଜି ଯାତ୍ରା ଅଛି। ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ମନୋରଞ୍ଜନ କରୁଥିବା ଗୋଟାଏ ମାଧ୍ୟମ। ଆଜି ଘରେ ଘରେ ସବୁ ମିଡ଼ିଆ ବନ୍ଦ ହେଇଯାଇପାରେ, କିନ୍ତୁ ଯାତ୍ରା କେବେ ବନ୍ଦ ହେବନି। ଓଡ଼ିଶାରେ ଯାନି ଯାତ୍ରା ବନ୍ଦ ହେବନି, ଆଉ ଏ ଯାତ୍ରା କେବେ ବନ୍ଦ ହେବନି। ଆଉ ଏ ବର୍ଷ ଯେଉଁ ନାଟକ ସବୁ ଅପେରା ଯାଜ୍ଞସେନୀ କରୁଛି, ସବୁ ନାଟକ ବି ଭଲ ହେବ। ମୋର ତା ଭିତରୁ ଗୋଟେ ନାଟକ ଅଛି ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ଦେଖ ଆଗକୁ କ'ଣ ହେଉଛି ହର ଭାଇଙ୍କର। ଆଉ ଗୋଟେ ନାଟକ ଅଛି ଗାନ୍ଧୀ କ'ଣ ଭୁଲ କଲ କି, ଡକ୍ଟର ଦୀପକ ଜେନା ସାର୍ଙ୍କର। ଆଉ ଗୋଟେ ନାଟକ ଅଛି ଆଶୁତୋଷ ଭାଇଙ୍କର ଜେମ୍ସ ବଣ୍ଡ, ଜଗୁ ଭାଇ। ଆଉ ସବୁ ବହି ତ ନିଶ୍ଚିତ ଭଲ ହେବ ଏ ଅନୁଷ୍ଠାନରେ।
ଆଜ୍ଞା, ମାର୍କେଟରେ ଯେମିତି ଗୋଟେ ଚହଳ ପକେଇଥିଲା ଯାତ୍ରା ହାଇଦର, ତାକୁ ଟକ୍କର ଦେଲା ଭଳିଆ ନାଟକ କିଛି ଆସିବ?
ହାଇଦର ତ ଆଜ୍ଞା ବହୁତ ନାଟକ ମୁଁ କରିଛି। ଗୁପ୍ତ ସମ୍ପର୍କ ଗୋଟେ ନାଟକ ଥିଲା, ତ ବିଗେଷ୍ଟ। ସେତେବେଳେ ସୋସିଆଲ ମିଡ଼ିଆ ନ ଆସିକି ବି ଏତେ ସେ ବେଷ୍ଟ ନାଟକ ହେଇଥିଲା। ତାଠୁ ଥିଲା ଗୁପ୍ତ ସମ୍ପର୍କ, ମିଛୁଆ ରାଧୁଆ ଗପ ସରିଲା, ଅଧେ ତୋର ଅଧେ ମୋର, ଭଦ୍ରକିଆ ଟୋକା, ଆମ ଗାଁ ଜଗନ୍ନାଥ ତୁମ ଗାଁ ହେଲା, ଏ ନାଟକରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ତା ବିଗେଷ୍ଟ ହିଟ୍ ହେଇଥିଲା ଆଜ୍ଞା ଖଣ୍ଡଗିରିରେ।
ଯାତ୍ରା ଆଜ୍ଞା ଯାତ୍ରା ଭଳିଆ ନ ହେଇକି ଗୋଟେ ଗୋଟେ ଜାଗାରେ ଏମିତି ଅଶ୍ଳୀଳ ହେଉଛି।
ପ୍ରଥମ ଥର ଏଇଟା ଯାଜ୍ଞସେନୀ ମା ଯାତ୍ରା, ଗୋଟେ ମାଆର ନାଁ ଯାଜ୍ଞସେନୀ ହେଇଛି ଯେ ମା ଯେମିତି ପ୍ରଥମ ପିଲାକୁ ଜନ୍ମ ଦିଏ, ସେଭଳିଆ ଯାଜ୍ଞସେନୀ ଆଜି ଗୋଟେ ୱେବସାଇଟ୍କୁ ଜନ୍ମ ଦେଇଛି। ହୁଏତ ସମସ୍ତେ ସେଇଆକୁ ଦେଖିକି କରିବେ ବୋଲି ମୋର ଆଶା ଅଛି।
ଆଗକୁ ଲାଗୁଛି ଯାତ୍ରାରେ ଟ୍ରାନ୍ସପାରେନ୍ସି ଆସିବ, ଏଇ ଯୋଉ କଳାକାରମାନେ ଯୋଉ କ୍ୟାସରେ ନେଉଛନ୍ତି, ଏସବୁ କଥାରେ କିଛି ଗୋଟେ ଆସିବ?
ଦେଖନ୍ତୁ, କଳାକାରମାନେ କ୍ୟାସ୍ରେ ନେଉଛନ୍ତି, କାହିଁକିନା କ୍ୟାସ୍ ତ ହିଁ କମିଟି ମାନେ କ୍ୟାସ୍ରେ ଦେଉଛନ୍ତି, ଆଉ କଳାକାରମାନେ ନେବେନି ଆଉ କ'ଣ ସେ ଚେକ୍ରେ ନେବେ? କମିଟି କ'ଣ ଆଣିକି ଚେକ୍ ଦେଉଛି କି?
ହଁ।
ତେଣୁ ସେ କ୍ୟାସ୍ରେ ଦେଉଛି, ସେ ହିଁ କ୍ୟାସ୍ରେ ନେଉଛନ୍ତି। ଟିକେଟ୍ କ୍ୟାସ୍ରେ ବିକ୍ରି ହେଉଛି, ସକାଳୁ ସେ ଲେବର ମାନେ ଯେତେକ କଳାକାର ଯେତେ 200 ଲୋକଙ୍କୁ ବଣ୍ଟା ଯାଉଛି, ତେଣୁ ସେଠୁ ଚେକ୍ ପ୍ରଶ୍ନ ଉଠିବ କେଉଁଠୁ?
ସାର୍, ସବୁ ଯେମିତି ଡିଜିଟାଲ ହେଉଛି, ଆଗକୁ ଲାଗୁଛି ଡିଜିଟାଲ?
ଯାତ୍ରା କେବେ ଡିଜିଟାଲ ହେଇପାରେନା, କାରଣ ଯାତ୍ରା ହେଉଛି ଗୋଟେ ପରିବର୍ତ୍ତିତ, ଯାତ୍ରା ହେଉଛି ଗୋଟେ ମୁଭେବୁଲ୍ ଜିନିଷ। 3 ଦିନ ଏଠି ପଡ଼ିଲେ ଆଉ ଗୋଟେ ଦିନ 3 ଦିନ ପଡ଼ିଲେ, ତେଣୁ ତା'ର ସିଟ୍ର ସମାନ ନଥାଏ। ତେଣୁ ଏ ସିଟ୍ଟା ଏଠି ପଡ଼ିବ, ଯଦି ଫିଲ୍ମ ହଲ୍ ଭଳିଆ ସିଟ୍ର ସମାନ ଥାନ୍ତା ହୁଏତ ଏ ଡିଜିଟାଲ ହେଇପାରିଥାନ୍ତା, କାହିଁକିନା ସିଟ୍ର ଯେଉଁଠି ସମାନ ନାହିଁ ସେଠି ଡିଜିଟାଲ ଆସିବ କେଉଁଠୁ?
ୱେବସାଇଟ୍ ଦ୍ୱାରା କ'ଣ ବେନିଫିଟ୍ ହେବ?
ୱେବସାଇଟ୍ର ବେନିଫିଟ୍ ହେବ କେଉଁ ଏ ଯାତ୍ରା ପାର୍ଟି କେତେଟି କ୍ୟାମ୍ପ କରିଛି, କେଉଁ କେଉଁ ଜାଗାରେ କରିଛି, କେତେ ଦୂରତାରେ କରିଛି ଏବଂ କେଉଁଠି ସେ ଯାତ୍ରା କରି ପଡ଼ିବ, ସେଥିପାଇଁ ୱେବସାଇଟ୍ ସେଇଟା ନିହାତି ଆବଶ୍ୟକତା ଅଛି।
ଟିକଟ ଆଭେଲେବୁଲ୍ ରହିବ କି ୱେବସାଇଟ୍ରେ?
ୱେବସାଇଟ୍ରେ ଟିକେଟ୍ ଆଭେଲେବୁଲ୍ କରିହେବ ନାହିଁ, ଯେହେତୁ କାରଣ କାହିଁ କରିହେବନି ଯେ ସମସ୍ତେ ଯାତ୍ରା ହାୟର ଲୋକ ଦେଖନ୍ତିନି, ମିଡ଼ିଲ୍ କ୍ଲାସ୍ ଲୋକଠୁ ଲୋଅର୍ ଲୋକ ପର୍ଯ୍ୟନ୍ତ ଯାତ୍ରା ଦେଖନ୍ତି। ତେଣୁ ଟିକେଟ୍ ସେମାନେ ପଇସା ନେଲେ ଟିକେଟ୍ କିଣିବେ, ଯାତ୍ରା ଦେଖିବେ, ମୁଢ଼ି ମିକ୍ସଚର୍ ଖାଇକି ସକାଳୁ ଘରକୁ ଆସିବେ, ସେ ଆଉ ୱେବସାଇଟ୍ କଥା ଚିନ୍ତା କରିବେ?
କରିବାର କ'ଣ ଏବେ ୱେବସାଇଟ୍ କରିବାର କ'ଣ ବେନିଫିଟ୍ ରହିବ?
ବେନିଫିଟ୍ କେବଳ ପୁରା କମିଟି ମାନେ ଯେଉଁ ଡବଲ୍ ବୁକିଂ ହେଇଯାଉଛି ଏବଂ ୟା ଭିତରେ ଆଉ ଡବଲ୍ ବୁକିଂ ନା ହେଇପାରିବ ନାହିଁ, ଜାଗାଟା ଜଣାପଡ଼ିଯିବ ଯେ ଏଠି ବୁକିଂ ପାର୍ଟି ହେଇଛି।
ଯାଜ୍ଞସେନୀ ଆଗକୁ ନାଁ କରିବ, ବଡ଼ ବଡ଼ ଯାତ୍ରା ପାର୍ଟି ଯେମିତି ନାଁ କରିଛନ୍ତି।
ଆଜ୍ଞା, ମା କ'ଣ କେଉଁଠି ହାରିଲାଣି? ମା କ'ଣ କେଉଁଠି ହାରିଲାଣି ନା ଏଠି ହାରିବ? ମା ଆଜ୍ଞା ଆଗକୁ ଯିବ ନିଶ୍ଚିତ ଆଜ୍ଞା, ନାଁ କରିବ ଏବଂ ଓଡ଼ିଶାରେ ସେ ନାଁ ହିଁ ଦେଖେଇବ।
ଅଛୁ ଆମେ। ଏବେ ଆମର ଚାରିଟା ଯାତ୍ରା, ନୂଆ ଯାତ୍ରା ଆସିଛି। ଆଉ ଇଏ ବି 2 ବର୍ଷର ପାର୍ଟି, ଭଲ ଯାତ୍ରା ଏବେ କରିବ ବୋଲି ଲାଗୁଛି। ଆଉ ଦର୍ଶକଙ୍କର ଆଶୀର୍ବାଦ ଆଉ ଇଏ ସବୁ ରହିଲେ ଆମେ ଯାତ୍ରା ଭଲ କରିବୁ।
ଯାତ୍ରା ଲୋକପ୍ରିୟତା ସାଉଁଟିବାରେ ଲାଗିଛି। ଏଇ ଯୋଉ ନୂଆ ନୂଆ ଯାତ୍ରା ସବୁ ଆଜି ଉନ୍ମୋଚନ ହେଲା, କେତେ ଲୋକଙ୍କୁ ଭଲ ପାଇବା ମିଳିବ?
ବହୁତ ମିଳିବ। ଇଏ ସବୁ ନୂଆ, ମାନେ ନୂଆ ରୂପର ନୂଆ ରଙ୍ଗର ଯାତ୍ରା ସବୁ ହେଇଛି, ଆଉ ସେଥିପାଇଁ ଲାଗୁଛି ଲୋକଙ୍କ ସବୁ ଗ୍ରହଣ କରିବେ ବୋଲି।
ଆଜ୍ଞା, ଆପଣ ଯାତ୍ରା ଦେଖନ୍ତି, ଯାତ୍ରାରେ ଗୋଟେ ଭଲ ବହି ଯାତ୍ରା ହିଟ୍ କରେ ନା ଆକ୍ଟର ମାନେ ହିଟ୍ କରାନ୍ତି?
ନା, ଯାତ୍ରାର ଦେଖନ୍ତୁ, ଯାତ୍ରାର ଦୁଇଟା ଇଏ ଅଛି। ଖାଲି ଆକ୍ଟର ହେଲେ ହେବନି, ଆକ୍ଟର ସହିତ ବହି ବି ଭଲ ହେଲେ ଯାତ୍ରା ଭଲ ହେବ। ସବୁକୁ ନେଇକି ଯାତ୍ରା ଭଲ ଲାଗେ।
ଯୋଉ ରାତି ଅନିଦ୍ରା ହେଇକି ଲୋକମାନେ ଯାତ୍ରା ଦେଖୁଛନ୍ତି, କିନ୍ତୁ 3 ଘଣ୍ଟାର ସିନ୍ ରହୁଛି, ଫିଲ୍ମ ଦେଖିବାକୁ ଏତେ ଯାଉନାହାନ୍ତି, ଆପଣଙ୍କୁ କ'ଣ ଲାଗେ?
ଦେଖନ୍ତୁ, ଯାତ୍ରା କଳାକାର ହେଲେ ସବୁଠାରୁ ମାନେ ଫିଲ୍ମ ହେଲା କ'ଣ, ପଛ ପର୍ଦ୍ଦାରେ ସେମାନେ ରହି କରନ୍ତି। ଯାତ୍ରା ଯିଏ ମାନେ ସମସ୍ତଙ୍କ ଆଗରେ କରେ, ଆଉ ସେ ଯାତ୍ରାର ଆକ୍ଟିଂ କରିବାଟା ବହୁତ ସହଜ ନୁହେଁ।
ସେମାନେ ବହୁତ କଷ୍ଟ କରନ୍ତି, ବହୁତ ଇଏ କରନ୍ତି।
ଯାଜ୍ଞସେନୀରେ ଆମେ କ'ଣ ଧମାକା ଦେଖିବାକୁ ପାଇବୁ? ମାନେ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳତା ଆଡ଼ିକି ନଜର ଦେବେ ନା ଭଲ କାହାଣୀ ଉପରେ?
ନା, ତାର ଭଲ କାହାଣୀ ଉପରେ ଆସୁଛି ଆଉ ନୂଆ ରୂପର ନାଟକ ଆସୁଛି, ଗ୍ୟାଙ୍ଗଷ୍ଟାର ଯେଉଁ ଗୋଟେ ଭଲ ନାଟକ ଅଛି। ଆଉ
ଆଜ୍ଞା, ଆମେ ଆପଣଙ୍କର ଗୋଟେ ପରିଚୟ ପାଇଲୁ ଯେ ଆପଣ ସମାଜ ସେବା ମଧ୍ୟ କରନ୍ତି।
ଆଜ୍ଞା,
ସମାଜ ସେବା ଏବେ କେମିତି କ'ଣ ଚାଲିଛି ଏ କ୍ଷେତ୍ର?
ଅରୁଣ ଭାଇ,
ସମାଜ ସେବା ଆଜ୍ଞା କ'ଣ କହିବି, ଯେମିତି ସବୁ ସମାଜ ସେବା ହୁଏ, ଆମେ ସବୁ ଲୋକଙ୍କ ସାଙ୍ଗରେ ଅଛୁ, ସମସ୍ତଙ୍କ ସହିତ ଆମେ ଅଛୁ। ଆଉ
ଗୋଟେ ସମାଜ ସେବା କଲାବେଳେ ହୃଦୟକୁ କେତେ ଶାନ୍ତି ମିଳିଥାଏ?
ବହୁତ ଭଲ ଲାଗେ, କାରଣ ଗୋଟେ ଲୋକ ସପୋଜ ଗୋଟେ ରାସ୍ତାରେ ଆମେ ଯାଉଛୁ, ଗୋଟେ ଲୋକର କିଛି ଅସୁବିଧା ହେଇଛି, ତାକୁ ଛୋଟ ସାହାଯ୍ୟଟେ ବି କଲେ ଆମକୁ ବହୁତ ଭଲ ଲାଗେ। ମାନେ ସେଦିନର ଶାନ୍ତି ବହୁତ ଲାଗେ ଯେ ଯାହା ହଉ ଆମେ ସେ ଲୋକର କିଛି ସାହାଯ୍ୟ କଲୁ।
କେତେ ସଂଘର୍ଷ ରହିଛି ଏଇ ଅନୁଷ୍ଠାନ ପଛରେ?
ବହୁତ ସଂଘର୍ଷ ଅଛି ଆଜ୍ଞା ଏଇ ଅନୁଷ୍ଠାନ ପ୍ରତି। ଆଉ 2 ବର୍ଷର ଯାତ୍ରା, ତାକୁ ଆସ୍ତେ ଆସ୍ତେ ସେ ବଢ଼ୁଛି ସବୁ।
ଏମିତି ସାମ୍ନାରେ ଗୋଟେ ବଡ଼ ଅଘଟଣ କିଛି ଅଛି ଯାହାକୁ ଆପଣ ସାମ୍ନା କରିଛନ୍ତି ଆଉ ତାକୁ ସହଯୋଗ ବି କରିଛନ୍ତି?
ଯାତ୍ରାରେ ତ ସେମିତି ଏବେ କିଛି ହେଇନି।
ନା, ଯାତ୍ରା ନା, ଆପଣ ପର୍ସନାଲ ଲାଇଫରେ ଯେମିତି ସମାଜ ସେବା କରନ୍ତି ସେମିତି କିଛି ଘଟିଯାଇଛି ଯାହାକୁ ନେଇକି ଆପଣ ଦୁଃଖ କରିକି ତାକୁ ସାଥ ଦେଇଛନ୍ତି ଦୁଃଖରେ?
ହଁ, ସେମିତି ମୋତେ ଟିକେ ମନେ ପଡ଼ୁନି, ଟିକେ ହେଇଗଲେ କହିବି ମୁଁ ପରେ।
ସାର୍, ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରୁ ଆସୁଛନ୍ତି, କାହିଁକି ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲେ?
ଦେଖନ୍ତୁ, ଯାତ୍ରା ହେଲା ଏମିତିଆ ଗୋଟେ ଜିନିଷ, ତା ଦେହରେ 250 300 ପରିବାର ଗୋଟେ ଆପଣ ତାଙ୍କୁ ମାନେ ଚାକିରି ଦେଇପାରୁଛନ୍ତି, ତାଙ୍କର ସହଯୋଗର ହାତ ବଢ଼େଇ ପାରୁଛନ୍ତି, ସେଥିପାଇଁ ଗୋଟେ ଭଲ ଲାଗେ ଯାତ୍ରା। ଯାତ୍ରାରେ ଦେଖନ୍ତୁ ସେମିତି ଲାଭ କରିବାର ମୋଟୋ ନଥାଏ। ଯାତ୍ରାରେ ଥାଏ ଯେ ଗୋଟେ 250 300 ପରିବାର ଭଲରେ ରୁହନ୍ତି, ସେଇଟାକୁ ଭଲ ଲାଗେ ବେଶୀ।
ଆପଣ ଏ ସମାଜ ସେବା କରିଛନ୍ତି, କେଉଁ କାର୍ଯ୍ୟଟି ଆପଣଙ୍କୁ ଲାଗିଛି କି ହଁ ଏଥର ଗୋଟେ ଲାଗିଲା ମୋତେ ସମାଜ ସେବା କଲା ଭଳିଆ?
ଆମେ କୋଭିଡ଼ ଟାଇମ୍ରେ ଏମିତି ବହୁତ ଲୋକଙ୍କ ଘରେ ଯାଇକି ଖାଇବା ପିଇବା ଦେଇଥିଲୁ। ଆଉ ବନ୍ୟା, ଆମର ସେଠି ବି ବନ୍ୟା ହୁଏ ଗୋଟେ, ସେ ବ୍ରାହ୍ମଣୀ ନଦୀ ପାଖରେ ବି ଆମର ହୁଏ। ଆମେ କିଛି ସେଇ ଟାଇମ୍ରେ ବି ଖାଇବା ପିଇବା ଯେଉଁ ସେଇ ଶୁଖିଲା ଜିନିଷ ନେଇକି ଦେଉ, ସେ ସବୁ ଭଲ ଲାଗେ। ଲୋକ ଗୋଟେ ମାନେ 2 ଦିନ ହେଲା, ଦିନେ 2 ଦିନ ଖାଇନଥିବ, ତାକୁ ନେଇକି ଦେଲେ ଆମକୁ ଭଲ ଲାଗେ, ସେଇଟା ଖୁସି ଲାଗେ। ଗୋଟେ ସେ ଲୋକର ଯେଉଁ ଆଶୀର୍ବାଦ ଦିଏ, ଆମକୁ ବହୁତ ଭଲ ଲାଗେ ସେଇଟା।
କୋଭିଡରେ ଡର ଲାଗେନି ଯେ କେତେବେଳେ ଆପଣଙ୍କୁ ବି କୋଭିଡ ଆଟାକ୍ କରିପାରେ, କରୋନା ଭଳି ଏତେ ବଡ଼ ମହାମାରୀ ରୋଗ?
ଦେଖନ୍ତୁ, ସବୁ ତ ଭଗବାନଙ୍କର ଇଚ୍ଛା, ଆଉ ସେ ତ ରୋଗ କିଏ କହିପାରିବେନି। କୋଭିଡ଼ ଏମିତିଆ ଗୋଟେ ଜିନିଷ ଥିଲା ଯେମିତି ତାକୁ ତ କେହି ଦେଖିପାରୁନଥିଲେ କି କେହି ଜାଣିପାରୁନଥିଲେ, କାହାଟେ କୋଭିଡ଼ ଅଛି କିଏ ଜାଣିଥିଲା। ଆମେ ଏମିତି ଇଏ କରିବା କଥା ଆଉ।
ଆପଣଙ୍କୁ କୋଭିଡ ହେଇଥିଲା ନା ହେଇନଥିଲା?
ହଁ, ମୋତେ ହେଇଥିଲା। ମୋତେ ଆକ୍ଚୁଆଲି କୋଭିଡ଼ ପ୍ରାୟ ଲାଗୁଛି 2 ଥର ହେଇଥିଲା, କିନ୍ତୁ କୋଉଦିନ ମୁଁ ଟେଷ୍ଟ କରିନି କି ଆଉ ଇଏ କରିନଥିଲି।